ହେଲାଣି ଜଳ ସଙ୍କଟ। ଶୁଖିଲା ପଡ଼ିଛି କୁଆଖାଇ ଓ ଦୟା ନଦୀ। ରାଜଧାନୀକୁ ଲୋଡ଼ା 422 ମିଲିୟନ ଲିଟର ପାଣି। ବଡ଼ ବଡ଼ ଆପାର୍ଟମେଣ୍ଟରେ ନାହିଁ ଜଳ ସଂରକ୍ଷଣ ବ୍ୟବସ୍ଥା। ପ୍ରହସନ ପାଲଟିଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଘରେ ଘରେ ଲାଗୁନାହିଁ ପାଣି ମିଟର। ଖରାଦିନ ଆରମ୍ଭରୁ ରାଜଧାନୀରେ ଦେଖାଦେଲାଣି ପାଣି ସମସ୍ୟା। ଶୁଖିଲା ପଡ଼ିଛି କୁଆଖାଇ ଓ ଦୟା ନଦୀ। ନଦୀର ଯୁଆଡ଼େ ଚାହିଁଲେ ଖାଲି ବାଲି। ଅନ୍ୟପକ୍ଷେ ସହର ମଧ୍ୟରେ ଥିବା ପୋଖରୀ କଥା ନ କହିବା ଭଲ। କେନାଲମାନଙ୍କରେ ପାଣି ନଥିବା ବେଳେ ସହରର ବିଭିନ୍ନ ୱାର୍ଡମାନଙ୍କରେ ଥିବା ୱାଟର ଟ୍ୟାପ୍ ମଧ୍ୟ କାମ କରୁନାହିଁ। ତେବେ ଖରାଦିନ ଆରମ୍ଭରୁ ଗୋଟାଏ ପଟେ ନଦୀ ଶୁଖିଲା ପଡ଼ିଥିବା ବେଳେ ଅନ୍ୟପଟେ ନିୟମିତ ବର୍ଷା ହେଉନଥିବାରୁ ଗ୍ରାଉଣ୍ଡ ୱାଟର ଲେବଲ ବି ରିଚାର୍ଜ ହୋଇପାରୁନାହିଁ। ଏପରି ସ୍ଥଳେ ଦିନକୁ ଦିନ ଭୂତଳ ଜଳସ୍ତର କମିବାରେ ଲାଗିଛି। ସୂଚନା ଅନୁଯାୟୀ ରାଜଧାନୀରେ ପ୍ରାୟ 17 ଲକ୍ଷ ଲୋକଙ୍କୁ ଦୈନିକ 422 ମିଲିୟନ ଲିଟର ପାଣି ଆବଶ୍ୟକତା ରହିଛି। ତେବେ 2007ରୁ 2012 ମସିହା ଭିତରେ ଭୂତଳ ଜଳସ୍ତର 1 ମିଟର କମିଥିଲା। ଯଦି ବର୍ତ୍ତମାନ ଦେଖିବାକୁ ଯିବା, ଗତ ଏକ ଦଶନ୍ଧି ମଧ୍ୟରେ ରାଜଧାନୀରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2011 ବେଳକୁ ଭୁବନେଶ୍ୱରରେ 10 ଲକ୍ଷ ଲୋକ ବସବାସ କରୁଥିବା ବେଳେ ବର୍ତ୍ତମାନ ତାହା 18 ଲକ୍ଷରେ ପହଞ୍ଚିଛି। ତେଣୁ ଲୋକଙ୍କ ଆବଶ୍ୟକତା ବଢ଼ୁଥିବାରୁ ଜଳ ସଙ୍କଟ ମଧ୍ୟ ବଢ଼ି ଚାଲିଛି। ତେବେ ଦେଖିବାକୁ ଗଲେ ଗତ 20 ବର୍ଷ ମଧ୍ୟରେ ରାଜଧାନୀ ସମେତ ଅନ୍ୟ ପ୍ରମୁଖ ଅଞ୍ଚଳରେ ଭୂତଳ ଜଳସ୍ତର 8 ମିଟର ହ୍ରାସ ପାଇଛି। ଅନ୍ୟପଟେ ଗତ 11 ବର୍ଷ ମଧ୍ୟରେ ସହରର ଜଳ ଆବଶ୍ୟକତା ଦୁଇ ଗୁଣରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଜଳ ସଂରକ୍ଷଣ କ୍ଷେତ୍ରରେ ଭୁବନେଶ୍ୱର ବହୁ ପଛରେ ପଡ଼ିଛି। ସହର ଓ ଏହାର ଉପକଣ୍ଠରେ ଏବେ ପ୍ରାୟ 1500 ଛୋଟ ବଡ଼ ଆପାର୍ଟମେଣ୍ଟ ରହିଛି। ଉକ୍ତ ଆପାର୍ଟମେଣ୍ଟଗୁଡ଼ିକରେ ଭୂତଳ ଜଳକୁ ମନଇଚ୍ଛା ବ୍ୟବହାର କରୁଛନ୍ତି। ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ 3ରୁ 4ଟି ବୋରୱେଲ୍ ଖୋଳାଯାଇ ଲୋକଙ୍କ ପାଇଁ ଜଳ ଯୋଗାଣ ହେଉଛି। ଏମିତିକି ବଡ଼ ବଡ଼ ଆପାର୍ଟମେଣ୍ଟରେ 1500ରୁ ଅଧିକ ଲୋକ ରହୁଥିବାରୁ ସେମାନଙ୍କ ଲାଗି ଅଧିକ ବୋରୱେଲ୍ ଖୋଳାଯାଇ ଜଳ ଯୋଗାଣ କରାଯାଉଛି। ସହରର ତାପମାତ୍ରା ବଢ଼ି ଚାଲିଥିବା ବେଳେ ତାହାର ସିଧାସଳଖ ପ୍ରଭାବ ଜଳସ୍ତର ଉପରେ ପଡ଼ୁଛି। ନିୟମିତ ବର୍ଷା ହେଉନଥିବା ବେଳେ ସହରର ଉନ୍ନତିକରଣ ଲାଗି ବିଭିନ୍ନ ସମୟରେ ବେଆଇନ ଭାବେ ଗଛ କାଟି ଦିଆଯାଉଛି। ଜନସଂଖ୍ୟା ବଢ଼ୁଥିବାରୁ ସହର ମଧ୍ୟରେ ଜଳାଶୟଗୁଡ଼ିକ ପୋତା ଚାଲିଛି ଓ ସେଠାରେ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ଚାଲିଛି। ଜଙ୍ଗଲ କଟାଯାଇ ନୂଆ ନୂଆ ବସ୍ତି ଗଢ଼ି ଉଠୁଛି। ପାନୀୟ ଜଳ ଲାଗି ହାଇଲେବୁଲ ବୋରିଂ କରାଯାଉଛି, ଯାହାଫଳରେ ଲୋକେ ପାନୀୟ ଜଳ ଉପରେ ନିର୍ଭର କରୁଥିବା ବେଳେ ଜଳସ୍ତର ବର୍ତ୍ତମାନ ହ୍ରାସ ପାଉଛି। ଅନ୍ୟପକ୍ଷେ ଭୂତଳ ଜଳସ୍ତରକୁ ନିୟନ୍ତ୍ରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଇଥିଲେ ମଧ୍ୟ ତାହାର ରକ୍ଷଣାବେକ୍ଷଣ ଅଭାବରୁ କୌଣସି କାମ କରୁନାହିଁ। କିଛିଦିନ ତଳେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ କିଛି ସ୍ଥାନମାନଙ୍କରେ ସେହି ଟ୍ୟାପ୍ରୁ ଗୋଳିଆ ପାଣି ବାହାରୁଥିବା ମଧ୍ୟ ନଜର ଆସୁଛି। ପାନୀୟ ଜଳ ବଦଳେ ମିଳୁଛି ବ୍ଲିଚିଂ ମିଶା ପାଣି। ଅନ୍ୟପଟେ ସରକାରୀ କ୍ୱାର୍ଟର୍ସ ମାନଙ୍କରେ ବର୍ଷା ଜଳକୁ ସଂରକ୍ଷିତ କରିବା ଲାଗି ଯୋଜନା କରାଯାଇଥିଲେ ମଧ୍ୟ ତାହା ଏବେ ବାଟବଣା ହେବାକୁ ବସିଲାଣି। ତେବେ ଜଳ ସମ୍ପଦ ବିଭାଗ ତଥ୍ୟ କହୁଛି, 2009ରୁ 2017 ଭିତରେ ରାଜ୍ୟର ଭୂତଳ ଜଳସ୍ତର 6.71% ହ୍ରାସ ପାଇଛି। ପ୍ରାକ୍ ମୌସୁମୀ ସମୟରେ ସହରର ବିଭିନ୍ନ ସ୍ଥାନରେ ନଳକୂପର ଜଳସ୍ତର ସର୍ବନିମ୍ନ 1.22 ମିଟର ଓ ସର୍ବନିମ୍ନ 11.30 ମିଟର ତଳକୁ ଖସୁଥିବା ବେଳେ ହାରାହାରି ଭାବେ 4.77 ମିଟର ତଳକୁ ଖସୁଛି। ମୌସୁମୀ ପରିବର୍ତ୍ତନ ସମୟରେ ଜଳସ୍ତର ସର୍ବନିମ୍ନ 1.08 ମିଟର ଏବଂ ସର୍ବାଧିକ 9.02 ମିଟର ଏବଂ ହାରାହାରି 4.38 ତଳକୁ ଖସୁଛି। ଏହାକୁ ନଜରରେ ରଖି ଏବେଠାରୁ ଭବିଷ୍ୟତ ଲାଗି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।